ନିର୍ବାଚନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମର ଡିସ୍ପର୍ସାଲ ସେଣ୍ଟର ଯେଉଁଟା ଆମ୍ବଶାଳା ନୋଡ଼ାଲ ହାଇସ୍କୁଲ, ସେଇଠି ହିଁ ଆମର କାଉଣ୍ଟିଂ ସେଣ୍ଟର। ତେଣୁ କମିଶନଙ୍କ ଗାଇଡ଼ଲାଇନ୍ ହିସାବରେ କାଉଣ୍ଟିଂ ସେଣ୍ଟରରେ ହିଁ ଆମର ଷ୍ଟ୍ରଙ୍ଗ ରୁମ୍ ପ୍ରୋଭିଜନ୍ କରାହେଇଛି। ତାର ଆମର ଯେଉଁ ଇନର ପେରିମିଟର ରହୁଛି, ତାକୁ ଆମର CCTV camera 24/7 round the clock ସେଠି CCTV camera ଚାଲିଛି। ତାର ଆମେ ପାୱାର ବ୍ୟାକଅପ୍ ବି ରଖିଛୁ, କୌଣସି ସମୟରେ ପାୱାର ସପ୍ଲାଇ ଯେମିତି ଫେଲ୍ ହେବ ନାହିଁ। ତା ବାଦ ଆମର ଆର୍ମ ପୁଲିସ ତାକୁ ଗାର୍ଡ଼ କରୁଛନ୍ତି। ଷ୍ଟ୍ରଙ୍ଗ ରୁମ୍ର ଯେମିତି ଓଡ଼ିଶା ଟ୍ରେଜେରୀ କୋଡ଼୍ ହିସାବରେ ତାକୁ ସିଲ୍ କରାଯାଇଥିଲା ଏବଂ ତା ମଧ୍ୟକୁ ଇନର ପେରିମିଟର ଭିତରକୁ କାହାରି ପ୍ରବେଶ ନାହିଁ। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ସବୁ ଯେଉଁମାନେ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ସେ ଆଶ୍ୱାସନା ଦେବାକୁ ଚାହିଁବି ଯେ ଷ୍ଟ୍ରଙ୍ଗ ରୁମ୍ର ନିରାପତ୍ତାକୁ ନେଇ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ କମିଶନଙ୍କ ଗାଇଡ଼ଲାଇନ୍ ହିସାବରେ ହିଁ ତାର ନିରାପତ୍ତା ରଖାଯାଉଛି।
ମୁଁ ଏ ଅଞ୍ଚଳରେ ଯେଉଁ ଆମର 4 ନମ୍ବର ଜୋନ୍ରୁ ବହୁତ ଅକୁଣ୍ଠ ଭାବରେ ଏବଂ ବହୁତ ଭଲ ପାଇବା ଦେଇ ଲୋକମାନେ ଭୋଟ କରିଛନ୍ତି। ସେ ଭୋଟଟା ଶେଷ ପର୍ଯ୍ୟନ୍ତ, ଭୋଟ ଗଣତି କେନ୍ଦ୍ର ପର୍ଯ୍ୟନ୍ତ, ଭୋଟ ଗଣା ସରିବା ପର୍ଯ୍ୟନ୍ତ ଯେମିତି ଅଟୁଟ ରହୁ, ସେଇଟା ଗଣତି ଠିକ୍ ଭାବରେ ରହୁ, ସେଟା ମୋର ଦାବି। ଆଶଙ୍କା ରହୁଛି, ଯେଉଁ ସରକାର ଦଳ ରହିଛି, ସରକାର ଦଳଙ୍କ ଚାପ ରହିଛି ପ୍ରଶାସନ ଉପରେ। ସରକାର ଦଳ ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ସମର୍ଥକମାନେ ମୋତେ ବହୁ ଜାଗାରେ ଆଟାକ୍ କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ପ୍ରଶାସନ ଉପରେ ଭରସା ଅଛି, କିନ୍ତୁ ମୁଁ ଯାହା ଅନୁଭବ କରୁଛି ଏବଂ ଜନସାଧାରଣ ଯାହା ଆଲୋଚନା କରୁଛନ୍ତି, ସରକାର ଦଳ ଚାପ ରହିଛି ପ୍ରଶାସନ ଉପରେ। ତେଣୁ ମୁଁ ଚାହିଁବି ଯେ ଇଲେକ୍ସନ କମିଶନର ଏନସିଓର କରନ୍ତୁ, ଏଠି ଯେଉଁ ଟାଇଟ୍ ସିକ୍ୟୁରିଟି, ଯେଉଁ ଟୁ ଟାୟାର ସିକ୍ୟୁରିଟି ରହିବା କଥା, ତାକୁ ଏନସିଓର କରନ୍ତୁ, ସେଇଟା ଠିକ୍ ଭାବରେ ଚାଲୁ, ମୋର ଦାବି ଏଇଟା। ଏବଂ ଯେଉଁ CCTV footage surveillance ରହିଛି, ସେଇଟାକୁ ମୁଁ ଜଣେ କ୍ୟାଣ୍ଡିଡେଟ୍ ହିସାବରେ ଡିମାଣ୍ଡ କରିବି, ମୋତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ CCTV footage ଦିଆଯାଉ।